ବାଲେଶ୍ୱର ଶାନ୍ତିକାନନ ପରିସରରେ ଫକୀରମୋହନ ସାହିତ୍ୟ ପରିଷଦ ପକ୍ଷରୁ ଫକୀରମୋହନଙ୍କ ଜୟନ୍ତୀ ସମାରୋହ ଗତ ଜାନୁଆରୀ 14 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ସୋମବାର ଦ୍ୱିତୀୟ ଦିନ ଓ ଫକୀରମୋହନ ସାହିତ୍ୟ ପରିଷଦ 77ତମ ପ୍ରତିଷ୍ଠା ଦିବସ ଅବସରରେ ପୂର୍ବାହ୍ନ ସମୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱରର ପୂର୍ବତନ ସାଂସଦ ତଥା କବି ପ୍ରସନ୍ନ ପାଟ୍ଟଶାଣୀ, ବରେଣ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ମୁଖ୍ୟ ବକ୍ତା ଭାବେ କବି ଭାଗୀରଥୀ ଦାସ ଯୋଗଦେଇ ସାହିତ୍ୟ ପ୍ରତି ଫକୀରମୋହନଙ୍କ ଅବଦାନ ଅତୁଳନୀୟ ବୋଲି ମତବ୍ୟକ୍ତ କରିଥିଲେ। ଗାଳ୍ପିକ ଓ ଔପନ୍ୟାସିକଠାରୁ ମହାନ ଥିଲା ଫକୀରମୋହନଙ୍କ କବିତା, ତାଙ୍କ କଥା ଯେତେ ଚର୍ଚ୍ଚା କଲେ କମ୍ ହେବ ବୋଲି ଅତିଥି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଫକୀରମୋହନ ସାହିତ୍ୟ ପରିଷଦ ସଭାପତି ଲକ୍ଷ୍ମୀକାନ୍ତ ତ୍ରିପାଠୀ ଓ ଅନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣ ଟିକେ ବିଜୁବାବୁଙ୍କ ଚାଲିଲାଣି ପ୍ରସନ୍ନ ବାବୁ, ବହୁ ଇତିହାସ ପୁରୁଣା କଥା, ମୁଁ ତା ଭିତରକୁ ନ ଯାଇ, କାରଣ ଫକୀରମୋହନଙ୍କ ଉପରେ ଏଇଥିପାଇଁ କହୁଛି, ଆପଣଙ୍କର ଧନ୍ୟବାଦ ପ୍ରଶଂସା।